କିଏ? କିଏ ସେଠି ବସିଛ ସିମେଣ୍ଟର ମସୃଣ ଚଟାଣରେ? ଗୋଡ଼ କାହିଁ ଲମ୍ବାଇଛ? ଘଡ଼ଘଡ଼ି ମାରି ସିମେଣ୍ଟ ଚଟାଣଟା ଫାଟିଯିବ। ଦେଖୁନ, ଆକାଶରେ କେତେ ଘନ ଅନ୍ଧକାରିଆ ମେଘ ମାଡ଼ି ଆସୁଛି। ତୁମେ ପଡ଼ିଯିବନି? ତୁମେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପାଖରେ କାହିଁ ବସିଛ? କିଏ ତୁମେ? କରେଣ୍ଟ ମାରିବନି? ମୋର କରେଣ୍ଟ କିଛି କରିବନି, ମୋର ଘଡ଼ଘଡ଼ି ବି କିଛି କରିବନି। ସ୍ୱୟଂ ଘଡ଼ଘଡ଼ିର ଦେବତା ଆସିଲେ ବି ମୋର ଆଉ କିଛି କରିବେନି। ମୁଁ ସ୍ଥିର ନୁହେଁ, ମୁଁ ବିଚଳିତ। ବିଚଳିତ ନୁହେଁ, ଭୟଭୀତ ତ ଦୂରର କଥା। ତୁମ ଲମ୍ବା ଚୁଟି ଉଡ଼ୁଛି, ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗିଯିବ, ସକ୍ ଲାଗିବ। ତୁମ ଠିଆ ଚୁଟି ତ ବହୁତ ଦିନ ହେଲା କୁଣ୍ଡା ହେଇନି। ତୁମେ ଗାମୁଛା ଖଣ୍ଡେ ପିନ୍ଧିଛ ଯେ? ରାତିରେ ବାହାରେ ରହିଯାଇଥିଲି, ତାପର କଥା କିଛି ମନେ ନାହିଁ। ତା ପରଠୁ ନିଜକୁ ଏଇଠି ପାଉଛି। ସହସ୍ର ଗଣ୍ଠି ପଡ଼ିଥିବା ଶ୍ରେଣୀ ଓରା ଡେଇଁ ଘରକୁ ଆଉ ଯାଇପାରିଲିନି। ସେଇଦିନଠୁ ତ ଏଇଠି ବସିଛି। ବହୁତ ଶୋଷ ହେଉଛି। ମାମା ଘରେ ପୁରାଇ ଦେଉନି। ଏବେ ତ କହିଲ ତୁମେ ଘରକୁ ଯାଇପାରୁନ। ଯିବାକୁ ପ୍ରବଳ ଇଚ୍ଛା। ମମି ଶୋଇଛି, ଡେରି ହେଲାଣି ବୋଲି ସବୁଦିନ ଏତିକି ବେଳକୁ ଚିଲଉଛି, ଗାଳି ଦଉଛି। ତୁମେ କେମିତି ଜାଣିଲ? ମୁଁ ସବୁଦିନ ଯାଉଛି ନା, ଡାକୁଛି, ସେ ଖୋଲିବ। ହଁ, ଡାକୁନ, ସେ ଖୋଲିବେନି? ମୁଁ ଆଉ ଡାକି ପାରିବିନି, ଡାକିଲେ ବି ସେ ଶୁଣିପାରିବନି। ଆଶ୍ଚର୍ଯ୍ୟ, ତୁମେ କେମିତି ଆଜି ମୋତେ ଶୁଣୁଛ? ତୁମେ ଯୋଉଠି ବସିଛ, ତୁମ ପାଖକୁ ମୁଁ ବସିଛି। ଚଟାଣକୁ ଖୁଣ୍ଟ ଲାଗିଛି। ମମିକୁ ଝରକା ପାଖେ ଡାକେ। ହଉ, ଆସ, ମୋ କୋଳରେ ଶୋଇଯାଅ। ତୁମେ ଯାଉଛ ପ୍ରତିଦିନ, ଆଜି ତୁମ ଡାକ ଶୁଭିଲା। ଗେଟ୍ଟା ଜୋରେ ବାଡ଼େଇ ହେଲା, ପାଦ ଶବ୍ଦ ବି ବାରି ହେଲା। ମୁଁ ବାସ୍ନାରେ ତୋତେ ଅନୁଭବ କଲି। ତୋ ସହ ସବୁଦିନ ପାଇଁ ଚାଲି ଆସିଲି। 4 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜି ବାଟ ଫିଟିଲା। ମୁଁ ରାଗିନି, ଆ ମୋ ପାଖକୁ। 4 ବର୍ଷର ପ୍ରତୀକ୍ଷା ସରିଛି। ତୋର ମନେ ଅଛି ମୁଁ କେବେ ପାଖକୁ ଡାକିଛି? ନା, ଆଜି ଡାକୁଛି, ଆ। ଆମେ ଦୁହେଁ ଦୁହିଁଙ୍କୁ ଛୁଇଁ ପାରିବା, ସବୁ ମନୋମାଳିନ୍ୟକୁ ଦୂରେଇ ଦେବା। ଆ।